Hello everyone, welcome back to my mini vlog. ତ ସକାଳୁ ଏଠି ଉଠି ସାରିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି। ଦେନ୍ ଏଠି ମୁଁ ଖାଇଥିଲି ଲଞ୍ଚରେ ଭାତ, ଡାଲମା, କୋବି ଭଜା ଆଉ ଶାଗ ଭଜା। ଖାଇସାରିବା ପରେ ଇଭିନିଂକୁ ମୁଁ ଟିକେ ଯାଇଥିଲି ପାର୍ଲରକୁ। ଦେନ୍ ଏଠି ମୁଁ ମୋମୋ ଦୋକାନ ଯାଇଥିଲି ଟିକେ ମୋମୋ ଖାଇବା ପାଇଁକିନା। ଦେନ୍ ଏଠି ମୋମୋ ଖାଇସାରିଲା ପରେ ମୁଁ ଘରକୁ ପାର୍ସଲ୍ ନେଇ ଆସିଥିଲି। ଦେନ୍ ଏଠି ବିଜଲି ଦେଖନ୍ତୁ, କ'ଣ ମୋର ମଜାକ ଉଡ଼େଇକି ଭିଡ଼ିଓ ଗୋଟେ ବନେଇ ଦେଇଛି। ମୋମୋ ଏଠି ପାର୍ସଲ୍ ଆଣିଥିଲି, ତ ତାକୁ ଟିକେ ଖାଇଦେଲି ଆଉ ଚାଟ୍ ବି ଆଣିଦେଇଥିଲି, ତ ତାକୁ ବି ଟିକେ ଆମେ ଖାଇଦେଲୁ।
ନା। ହଁ, ଆଉ ଟିକେ ଥଣ୍ଡା ଯେତେବେଳେ ହବ, ପିଠିରେ ଖୁନ୍ଦଣା ବସିବ।
ତୁ ଖାଇବୁ ତ?
ମତେ କଣ ଥଣ୍ଡା ହଉଛି ନା କଣ?
ତ ଇଭିନିଂରୁ ମୁଁ ଯେତେବେଳେ ଯାଇଥିଲି ମିନି କଲେକ୍ସନ୍, ତ ଏଇସବୁ ମୋର ସ୍କ୍ରଞ୍ଚି ଗୁଡ଼ା ବହୁତ ପସନ୍ଦ ଆସିଥିଲା ଆଉ ମୁଁ ସେସବୁକୁ ଧରି ପଳେଇ ଆସିଲି। ଆଉ ଦେଖୁନାହାନ୍ତି, ଏ ସ୍କ୍ରଞ୍ଚିର ରେଟ୍ କରାହେଉଛି ₹20 ପର୍ ପିସ୍। ବହୁତ ହି ସୁନ୍ଦର ସୁନ୍ଦର ହେଇଛି। ଦେନ୍ ଏଠି ଯେଉଁ କ୍ଲିପ୍ ସେଟ୍ଟି ଅଛି, ଏଇଟାର ପ୍ରାଇସ୍ ଥିଲା ₹30। ବହୁତ ହି ସୁନ୍ଦର ଦେଖାହେଉଥିଲା। ଆଉ ଏସବୁ ପର୍ ପିସ୍କୁ ₹10। ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍।